ସବୁଜ ଫସଲ, ତା ସାଙ୍ଗକୁ ଧାନ ଗଛରୁ ବାହାରିଲାଣି କେଣ୍ଡା। ଏହାକୁ ନେଇ ଖୁସି ହେବା ପରିବର୍ତ୍ତେ ମୁଣ୍ଡରେ ହାତ ଦେଇ ବସିଲେଣି କେନ୍ଦ୍ରାପଡ଼ା ଜିଲ୍ଲାର ଚାଷୀ। କାରଣ ଧାନ ରୁଆର ମାତ୍ର 25 ଦିନ ମଧ୍ୟରେ ଥୋଡ଼ା ବା କେଣ୍ଡା ବାହାରିବାରୁ ଏବେ ଫସଲ ନଷ୍ଟ ହେବା ଆଶଙ୍କା ରହିଛି। ଧାନ ରୁଆଯିବାର 150ରୁ 160 ଦିନ ମଧ୍ୟରେ କେଣ୍ଡା ବାହାରିବା କଥା, କିନ୍ତୁ ମାତ୍ର 25 ଦିନ ମଧ୍ୟରେ ଧାନ ଫଳିବା ଏବେ ଚାଷୀର ଚିନ୍ତା ବଢ଼ାଇ ଦେଇଛି। କେନ୍ଦ୍ରାପଡ଼ା ଆୟବା ପଞ୍ଚାୟତର ଏକ ଘରୋଇ ସଂସ୍ଥାଠାରୁ ଧାନ ବିହନ କିଣିଥିଲେ ଚାଷୀ। ସରକାରୀ ବିହନ କିଲୋ ପ୍ରତି 20 ଟଙ୍କା ଥିବାବେଳେ ଚାଷୀ କିଲୋ ପିଛା 65 ଟଙ୍କାରେ ବିହନ କିଣିଥିଲେ। କମ୍ ସାର ପ୍ରୟୋଗରେ ଅଧିକ ଅମଳ ପ୍ରତିଶ୍ରୁତି ପାଇ ଚାଷୀ ଧାନ ବିହନ ବୁଣିଥିଲେ। ତେବେ ତଳି ରୋଇବାର 25 ଦିନରେ କେଣ୍ଡା ବାହାରିବା ସେମାନଙ୍କୁ ଆଶ୍ଚର୍ଯ୍ୟ କରିଛି।
ସେ ବିହନ ଆଣିଲୁ, ସିଏ କହିଲା ଏଇଟା ହାଇବ୍ରିଡ଼ ବିହନ ଆଉ ଏଇଟା 160ରୁ 70 ଦିନରେ ହେବ। ଆଜ୍ଞା, ଆଣିଲୁ ବିହନ, ତଳି ପକେଇଲୁ, ଠିକ୍ ଢଙ୍ଗରେ ସାର ପକେଇଲୁ ଆଉ ତଳି 25-26 ଦିନରେ ରୁଆ ହେଲା। ଅସୁବିଧା କିଛି ହେବ କ'ଣ? ଧାନ କ'ଣ ହେବ? ଇଏ ଏସବୁ ଅଗାରି ହେଇଯିବ, ସବୁ ପୋକ ଖାଇଯିବେ। ଆଉ ଆମ ଡିଓ ଆସିଥିଲେ, ଡିଓ ସବୁ ଲେଖି ଲେଖି ନେଲେ, ଜଣେଇଲୁ। ତାପରେ ଡିଓ ବି ତାଙ୍କ ସାଙ୍ଗରେ କଥା ହେଲେ, ଯିଏ ବିହନ ଦେଇଥିଲେ। ସେ କହୁଛନ୍ତି ମୁଁ ତ ସେଲ୍ସମ୍ୟାନ୍, ସେଲ୍ କଲି ବିହନ, ମୋର କମିଶନ୍ ପାଇଲି, ମୋର ସେ ବିଷୟରେ କ'ଣ ବୁଝିବାର।
ଆଇବା ପଞ୍ଚାୟତରେ ହାରାହାରି 50 ଏକରରୁ ଉର୍ଦ୍ଧ୍ୱ ଜମି ଏଇଭଳି ଥୋର ବାହାରି ଯାଇଛି, ଯେଉଁଟାକି ଅଦିନିଆ ବାହାରିଲା, ଯାହାକି ବାହାରିବା କଥା 2 ମାସ, ଦେଢ଼ ମାସ, 2 ମାସ ପରେ ବର୍ତ୍ତମାନ ବାହାରିଲା। ତାକୁ ଥୋର ସବୁ ଝିଟିକା, ଆକାଶ ପୋକ, ଯେଉଁ ଆକାଶ ଟୁବି ବୋଲି ଅଛି, ସେ ସବୁ ଖାଇ ନଷ୍ଟ କରିଦେବେ ଏବଂ ଆଗାମୀ ଦିନ ଯେଉଁ ବର୍ଷା ଆସିବ ସେ ଫସଲ ଅମଳ ହେବନି, ସମ୍ପୂର୍ଣ୍ଣ ଭାବରେ ଫସଲ ନଷ୍ଟ ହୋଇଗଲା ବୋଲି ଆପଣ ଜାଣନ୍ତୁ।
ମାସେ 27 ଦିନ ଭିତରେ ଧାନଟା ହେବା କଥା, ଆଜି 15 ଦିନ ହେଇନି ଧାନ ବାହାରି ପଡ଼ିଲାଣି। ଆଚ୍ଛା, ଇଏ ତ ଧାନ ଥର ହେଲା, ଆଉ ତାପରେ ଏ ଯେଉଁ ପବନ ମେଘ ହେବ, ସେଇଠୁ ଧାନ ବାହାରି ପଡ଼ିଲା ପରେ ପୋକ ଖାଇଯିବ, ସିଆଡ଼େ ବାଡ଼େଇକି ନଷ୍ଟ ହେଇଯିବ। ଚାଷୀ କ'ଣ କରିବେ?
ଚାଷୀମାନଙ୍କ ଏହି ସମସ୍ୟା ନେଇ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବାରୁ ଚାଷୀମାନେ କେଉଁ ଏଜେନ୍ସିଠାରୁ ଧାନ କିଣିଥିଲେ ସେ ନେଇ ତଦନ୍ତ କରିବା ପାଇଁ କୃଷି ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
ଲାଇସେନ୍ସଡ ରିଟେଲରରୁ ନେଉଛନ୍ତି ବା ପ୍ରାଇଭେଟ୍ ରିଟେଲରରୁ ନେଉଛନ୍ତି, और ଯଦି ପ୍ରାଇଭେଟ୍ ରିଟେଲର ନେଉଛନ୍ତି ସେଇଟା ସର୍ଟିଫାଇଡ୍ ସିଡ୍ ଅଛି ନା ନାହିଁ, ସବୁ ଇନକ୍ୱାରି କଲା ପରେ ହିଁ ଜଣାପଡ଼ିବ। ମୁଁ ଡିଡି ଏଗ୍ରିକଲଚରକୁ କହିଦେବି, he will do the inquiry and submit.
Kendrapara Ayaba ପଞ୍ଚାୟତରେ ଅନେକ ଚାଷ ଜମିରେ ଧାନ ରୁଆର 25 ଦିନରେ କେଣ୍ଡା ବାହାରିବା ପରେ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ଏବେ ସରକାରୀ ସ୍ତରରେ ସହାୟତା ସହ ବିହନ ବିକ୍ରି କରିଥିବା ସଂସ୍ଥା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଲାଗି ଦାବି ହୋଇଛି। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ଉମାକାନ୍ତଙ୍କ ସହ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।